ରାଜ୍ୟ ବ୍ୟାପି ଘରକୁ ଘର ବୁଲି ବିଜେପି ନେତା ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ। ସାଧାରଣ ଲୋକଙ୍କ ପାଖରେ ବାସ୍ତବ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଯୋଜନା ପହଞ୍ଚୁଛି କି ନାହିଁ ତାର ତର୍ଜମା କରିବେ। ଲୋକଙ୍କ ପାଖରେ ଯୋଜନା ପହଞ୍ଚିବାରେ କିଏ ବାଧକ ସାଜୁଛି, ଦଳୀୟ ନେତା ତାର ସୋସିଆଲ ଅଡିଟ୍ ଏବଂ ପଲିଟିକାଲ ଅଡିଟ୍ ବି କରିବେ। ବିଜେପି ଗ୍ରାଉଣ୍ଡରୁ ଲୋକଙ୍କ ପାଖରୁ ଫିଡବ୍ୟାକ୍ ନେବେ, ଲୋକଙ୍କର ଅଭିଯୋଗ ଶୁଣିବେ। ବିଜେପିର ବିଭିନ୍ନ ମୋର୍ଚ୍ଚା ଏହି କାର୍ଯ୍ୟକ୍ରମ ଆଗକୁ ନେବେ। ସମସ୍ତ ରାଜ୍ୟବାସୀଙ୍କ ପାଖରେ ବିଜେପିର କର୍ମକର୍ତ୍ତା ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ ହେବ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ପ୍ରତି ଘରକୁ ଯିବା, ପ୍ରତି ଘରେ କେନ୍ଦ୍ର ସରକାରଙ୍କର ଉପଲବ୍ଧି ଏବଂ କେନ୍ଦ୍ର ସରକାରଙ୍କର ଉପଲବ୍ଧି କେବଳ ନୁହେଁ, କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ କଥାର ପୁରାପୁରି ଭାବରେ ଏକ ଅଡିଟ୍ ଭଳିଆ, ସୋସିଆଲ ଅଡିଟ୍ କୁହାଯାଇପାରେ, ପଲିଟିକାଲ ଅଡିଟ୍ କୁହାଯାଇପାରେ, ଗଭର୍ଣ୍ଣାନ୍ସ ଅଡିଟ୍ କୁହାଯାଇପାରେ। ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚିବାରେ କିଏ ବାଧକ ହେଉଛି, ଇଏ ସବୁ କଥା ଏବଂ ଲୋକଙ୍କର ଅଭିଯୋଗ ଇତ୍ୟାଦି ସବୁ କଥାକୁ ଶୁଣିବା ପାଇଁ ଘରକୁ ଘର ସମ୍ପର୍କ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଜାରି ରଖିବ।